ସଚେତନତା ସତ୍ତ୍ୱେ ସୁଧୁରି ନାହାନ୍ତି, ବଢ଼ି ଚାଲିଛି ପଲିଥିନ୍ ବ୍ୟବହାର। ପଲିଥିନ୍ ଏମିତି ଏକ ବସ୍ତୁ ଯାହା ଶହ ଶହ ବର୍ଷ ପରେ ବି ମାଟିରେ ମିଶି ନଥାଏ। ଏହା ପରିବେଶ, ଜଳ ଓ ମାଟି ପାଇଁ ବଡ଼ ବିପଦ ସୃଷ୍ଟି କରୁଛି। ଏସବୁ ଜାଣି ସୁଦ୍ଧା ଏହାର ବ୍ୟବହାର କମୁନାହିଁ। ବ୍ରହ୍ମପୁର ବଡ଼ ବଜାର ସମେତ ବିଭିନ୍ନ ବଜାରରେ ପରିବା, ଜଳଖିଆଠୁ ଆରମ୍ଭ କରି ଦୈନନ୍ଦିନ ସାମଗ୍ରୀ କିଣାବିକାରେ ଖୋଲାଖୋଲି ପଲିଥିନ୍ ବ୍ୟବହାର ହେଉଛି। ଗ୍ରାହକ ଓ ବ୍ୟବସାୟୀ ଉଭୟ ପଲିଥିନ୍ ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି। ସହରରେ ପ୍ରତିଦିନ ବହୁ ପରିମାଣର ପଲିଥିନ୍ ବ୍ୟବହାର ହେଉଥିବା ବେଳେ ବିଧାୟକ ନିଜେ ବଜାର ବୁଲି ସଚେତନ କରୁଛନ୍ତି। ମହାନଗର ନିଗମ ପକ୍ଷରୁ ଜରିମାନା ଲାଗୁଥିଲେ ବି ସ୍ଥିତିରେ ଆଶାନୁରୂପ ପରିବର୍ତ୍ତନ ଆସୁନାହିଁ।
ପଲିଥିନ୍ ଆଉ ୱାଟର ବୋଟଲ ଲାଗି ଆଜି ଆମର ବ୍ରହ୍ମପୁର ସହରରେ ଡ୍ରେନ୍ ବ୍ଲକେଜ୍ ହେଉଛି, ଅଳ୍ପ ବର୍ଷାରେ ବି ଫ୍ଲଡ଼ିଂ ହେଉଛି, ଘରେ ପାଣି ପଶୁଛି। ସେଥିପାଇଁ ଆଜି ଆମେ ଗତ 4 ସପ୍ତାହ ହେଲା ପ୍ଲାଷ୍ଟିକ୍ ମୁକ୍ତ ବ୍ରହ୍ମପୁର ଗଞ୍ଜାମ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ। ବ୍ରହ୍ମପୁର ଲୋକ ନିଜକୁ ନିଜେ ଆମେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା, ସେ ଏ ମେସେଜ ଦେବାକୁ ଆଜି ଆମେ ସକାଳୁ ସକାଳୁ ବୁଲୁଛୁ।
ଏମଏଲଏ ସାର୍ ସିନା ଗୋଟେ ଦିନ ଆସିକି କରିଦେଲେ, ଆମେ ନିଜେ ମାନେ ନିଜେ ନିଜେ ସଚେତନ ହେବାର ଅଛି। ନାଗରିକ ମାନେ ନିଜେ ସଚେତନ ହେଲେ ଆମର ଓଡ଼ିଶା ପଲିଥିନ୍ ମୁକ୍ତ ହେବ।
ପଲିଥିନ୍ ବ୍ୟବହାର ରୋକିବା ପାଇଁ ମହାନଗର ନିଗମ ପକ୍ଷରୁ ନିୟମିତ ଚଢ଼ାଉ କରାଯାଉଛି। ବେଆଇନ ପଲିଥିନ୍ ଜବତ କରାଯିବା ସହିତ ଜରିମାନା ଆଦାୟ ହେଉଛି। ତଥାପି ବଜାରରେ ପଲିଥିନ୍ ବ୍ୟବହାର ଅବାଧରେ ଚାଲିଛି। ବ୍ୟବସାୟୀଙ୍କ କହିବା କଥା, ପଲିଥିନ୍ ନ ଦେଲେ ଗ୍ରାହକ ଅନ୍ୟ ଦୋକାନକୁ ଚାଲିଯାଉଛନ୍ତି। ସେଭଳି ସହରରେ ପଲିଥିନ୍ ବିକ୍ରି କରୁଥିବା ଉତ୍ସ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ସହରକୁ ପଲିଥିନ୍ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି ହୋଇଛି। ପ୍ରଶାସନ, ବ୍ୟବସାୟୀ ଓ ସାଧାରଣ ଲୋକ ସମସ୍ତଙ୍କ ମିଳିତ ପ୍ରୟାସ ହେଲେ ହିଁ ପଲିଥିନ୍ ମୁକ୍ତ ବ୍ରହ୍ମପୁରର ଲକ୍ଷ୍ୟ ସଫଳ ହୋଇପାରିବ।
ପଲିଥିନ୍ ବ୍ୟାନ୍ କଲେ କିଛି ହେବନି। ପଲିଥିନ୍ ବ୍ୟାନ୍ ଫାଷ୍ଟ ଯୋଉଠି ମ୍ୟାନୁଫ୍ୟାକ୍ଚର ହେଉଛି ସେଇଠୁ ବନ୍ଦ କରିବାର ଅଛି। ମ୍ୟାନୁଫ୍ୟାକ୍ଚର ବନ୍ଦ କଲା ପରେ ଯାଇ ହେବ। ଆଉ ମ୍ୟାନୁଫ୍ୟାକ୍ଚର ନ କରି ରିଟେଲର ଆସି ଛୋଟ ଘର କହୁନୁ ହଇରାଣ କଲେ କିଛି ଲାଭ ନାହିଁ। ଯଦି ଯେ ପଲିଥିନ୍ ଜିନିଷ ନ ଆସିଲା 4 ଦିନ, ଆଜି ମାଲ ଆମେ ଯଦି ନ ମଗେଇଲୁ, କାଲି ସକାଳେ ତ ବ୍ରହ୍ମପୁରରେ ଜିନିଷ ମିଳିବନି। ଲୋକ ହୋ ହେଇଯିବେ, ବାଇଗଣ 10 ଟଙ୍କା 40 ଟଙ୍କା ହେଇଯିବ।
ଆଗରୁ ବି ଫାଇନ୍ ହେଉଥିଲା, କିନ୍ତୁ ଏବେ ଏଇଟା ମେଜର ୱେରେ ହେବ, କାରଣ ଏଇଟା ଯେହେତୁ ନୂଆ ଅଧିନିୟମରେ ଏଇଟା ଗୋଟେ ମେଜର କମ୍ପୋନେଣ୍ଟ। ଆମେ ଏବେ ରେଗୁଲାରଲି ପଲିଥିନ୍ ମାନେ ଏନଫୋର୍ସମେଣ୍ଟ କରିବୁ। କେତେ ହୋଲସେଲର ଅଛନ୍ତି, ସେମାନଙ୍କୁ ଆମେ ହିଁ ଟାର୍ଗେଟ କରିକି ଇଏ କରିବା, କାହିଁକିନା ଅନ୍ୟମାନେ ଖାଲି ବେପାର କରୁଛନ୍ତି, କିନ୍ତୁ ଅନ୍ୟମାନେ ହୋଲସେଲର ଯିଏ ଅଛନ୍ତି ସେମାନେ ହିଁ ମେଜର ଦୋଷୀ ଏଥିପାଇଁ।
ସଚେତନତା ଓ ଜରିମାନା ସତ୍ତ୍ୱେ ପଲିଥିନ୍ ବ୍ୟବହାର କମୁନି। କେବେ ଏହା ଉପରେ ରୋକ ଲାଗିବ ତାହା ଦେଖିବା ବାକି ରହିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।